ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା ଅଭ୍ୟାସ କାର୍ଯ୍ୟ 4.4ର 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ତାର ସମାଧାନ କିପରି ହେବ ସେ ସମ୍ପର୍କରେ ଜାଣିବା, ଯାହା ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। 5 ନମ୍ବର ପ୍ରଶ୍ନଟି ରହିଛି, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ସମାଧାନଟିକୁ ବୁଝିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ତାହେଲେ 9999କୁ ପ୍ରଥମେ 48 ଦ୍ୱାରା ଭାଗ କଲେ ଭାଗଫଳ ପାଇବା 208, ଭାଗଶେଷ ପାଇବା 15। ତେଣୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999ରୁ ଆମେ 15 ବିୟୋଗ କଲେ ପାଇବା 9984। ସେହି ସଂଖ୍ୟାଟି ହେବ ବୃହତ୍ତମ ସଂଖ୍ୟା, 48 ଦ୍ୱାରା ବିଭାଜ୍ୟ। ତେଣୁ ଅତଏବ 9984 ସଂଖ୍ୟାଟି 48 ଦ୍ୱାରା ବିଭାଜ୍ୟ। ଏହିପରି ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେହିପରି 6 ନମ୍ବରରେ ପ୍ରଶ୍ନଟି ରହିଛି, କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ ଭାଗଫଳ 18 ପଡ଼ି ଭାଗଶେଷ 9 ରହିବ? ତାହେଲେ ଏଇ ପ୍ରଶ୍ନଟିର ସମାଧାନ କିପରି କରିବା, ଏ ସ୍ଲାଇଡ଼ରେ ବୁଝିବା। ଏଠାରେ ଭାଜକ ହେଉଛି 24, ଭାଗଫଳ 18, ଭାଗଶେଷ 9। ତେବେ ଭାଜ୍ୟର ସୂତ୍ରଟି ପ୍ରଥମେ ଲେଖିବା। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ସେହି ଅନୁସାରେ ମୂଲ୍ୟ ବସାଇବା। ଏଠାରେ ଭାଜକ ହେଉଛି 24 ଗୁଣନ ଭାଗଫଳ 18 ମିଶାଣ ଭାଗଶେଷ 9। 24ରେ 18କୁ ଗୁଣନ କଲେ ଗୁଣନ ଫଳ ପାଇବା 432। ସେଥିରେ 9 ମିଶାଇଲେ ଭାଗଶେଷ ପାଇବା 441। ତେଣୁ ଅତଏବ 441କୁ 24 ଦ୍ୱାରା ଭାଗ କଲେ ଭାଗଫଳ 18 ଓ ଭାଗଶେଷ 9 ରହିବ। ଏହିପରି ଆମେ 5 ନମ୍ବର, 6 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ଦେବା। ସେହିପରି ଏଠାରେ ଷଷ୍ଠ ଶ୍ରେଣୀ ଗଣିତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 4.4ର 7 ନମ୍ବର, 8 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। 7 ନମ୍ବର ପ୍ରଶ୍ନଟି ରହିଛି, ଜଣେ କୃଷକଙ୍କ ପାଖରେ 700 ଚାରା ଗଛ ଥିଲା। ସେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ। ତେବେ ତାଙ୍କ ପାଖରେ କେତୋଟି ଚାରା ଗଛ ବଳିଥିବ? ସମାଧାନଟିକୁ ଜାଣିବା। 32ଟି ଚାରା ଗଛ ଲଗାଯାଏ ଗୋଟିଏ ଧାଡ଼ିରେ, ତେଣୁ 700ଟି ଚାରା ଗଛ ଲଗାଯିବ। 700 ହରଣ 32, 21ଟି ଧାଡ଼ିରେ ଲଗାଯିବ, 28ଟି ଗଛ ବଳି ପଡ଼ିବ। ଅର୍ଥାତ୍ ଭାଗଫଳ 21 ହେବ। 700କୁ 32ରେ ହରଣ କଲେ ଭାଗଫଳ 21, ଭାଗଶେଷ 28। ତାହେଲେ 28ଟି ଚାରା ଗଛ ବଳି ପଡ଼ିବ। ତେଣୁ ଅତଏବ ତାଙ୍କ ପାଖରେ 28ଟି ଚାରା ଗଛ ବଳିଥିବ। ସେହିପରି 8 ନମ୍ବରରେ ପ୍ରଶ୍ନଟି ରହିଛି, ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବ ଓ କେତୋଟି ଚୌକି ବଳିବ? ତାହେଲେ ଗୋଟିଏ ଧାଡ଼ିରେ ପଡ଼ିଥିବା ଚୌକି ସଂଖ୍ୟା 36, ଅର୍ଥାତ୍ ଗୋଟିଏ ଧାଡ଼ିରେ 36 ଜଣ ଲୋକ ବସନ୍ତି। ତେବେ 600 ଜଣ ଦର୍ଶକ ବସିବା ପାଇଁ 600 ହରଣ 36, 16ଟି ଧାଡ଼ିରେ ବସିବେ, 24 ଜଣ ଦର୍ଶକ ବଳି ପଡ଼ିବେ। ଅର୍ଥାତ୍ 600କୁ 36ରେ ହରିଲେ ଭାଗଫଳ 16 ହେବ, ଭାଗଶେଷ 24 ହେବ। ତେଣୁ 16ଟି ଧାଡ଼ିରେ ବସିବେ, 24 ଜଣ ଦର୍ଶକ ବଳି ପଡ଼ିବେ। ତେଣୁ 24 ଜଣ ଦର୍ଶକ ବସିବେ ଆଉ ଏକ ଧାଡ଼ିରେ। ତେଣୁ ଧାଡ଼ି ସଂଖ୍ୟା ହେବ 16 ମିଶାଣ 1, 17ଟି। ତେବେ ଗୋଟିଏ ଧାଡ଼ିରେ ପଡ଼ିଥିବା 36ଟି ଚୌକିରେ 24 ଜଣ ଦର୍ଶକ ବସିବା ପରେ ବସିଥିବା ଚୌକି ସଂଖ୍ୟା 36 ଫେଡ଼ାଣ 24 ହେଲା 12। ତାହେଲେ 600 ଜଣ ଲୋକ 12ଟି ଧାଡ଼ିରେ ବସିପାରିବେ ଓ 12ଟି ଚୌକି ବଳିବ। ତେଣୁ ଏହିପରି ଭାବରେ 7 ନମ୍ବର, 8 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।